କଟକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଡ୍ରାଇରନ୍ କରାଯାଇଛି। ଆଉ କଟକରେ ପ୍ରଥମ ପର୍ଯ୍ୟାୟରେ ପାଖାପାଖି 28,000 ଜଣଙ୍କୁ ଟିକା ଦିଆଯିବ। ସରକାରଙ୍କ ଘୋଷଣା ଅନୁଯାୟୀ ପ୍ରଥମ ପର୍ଯ୍ୟାୟରେ ସ୍ୱାସ୍ଥ୍ୟକର୍ମୀଙ୍କୁ ଦିଆଯିବ ଟିକା। ଉଭୟ ସରକାରୀ ଏବଂ ଘରୋଇ ହସ୍ପିଟାଲରେ ଥିବା ସ୍ୱାସ୍ଥ୍ୟକର୍ମୀଙ୍କୁ ଟିକା ଦିଆଯିବ ବୋଲି କଟକ ଜିଲ୍ଲା ମୁଖ୍ୟ ଜିଲ୍ଲା ଚିକିତ୍ସା ଅଧିକାରୀ ସତ୍ୟବ୍ରତ ଛୋଟରାୟ ସୂଚନା ଦେଇଛନ୍ତି।
ମୋବାଇଲ ଆପ୍ଟାକୁ ଭେରିଫାଏ କଲା ପରେ ତାଙ୍କୁ ପଠାହେବ ଆମର ଯାଞ୍ଚ କାର୍ଯ୍ୟାଳୟ ଯେଉଁଟା କରାହେଇଛି, ସେଠି ତାଙ୍କର ଯେଉଁ ରହୁଛି ପ୍ରମାଣପତ୍ର, ସେଟାକୁ ଯାଞ୍ଚ କରିକି ତାପରେ ଆମେ ତାଙ୍କୁ ପଠେଇବୁ ଟୀକାକରଣ ଗୃହକୁ। ଟୀକାକରଣ ଗୃହରେ ଟୀକା ନେଇ ସାରିଲା ପରେ ସେ ଯିବେ ଆମର ଅବଜରଭେସନ୍ ରୁମ୍ ଗୋଟେ ଅଛି।
ସାରା ରାଜ୍ୟରେ ହେବ, ତାର ବ୍ଲକ ମାନଙ୍କରେ ମଧ୍ୟ ତାଙ୍କର ଟ୍ରେନିଂ ପ୍ରୋଗ୍ରାମ, ମାଇକ୍ରୋ ପ୍ଲାନ୍ ଏସବୁ ବ୍ୟବସ୍ଥା ଅଛି, କେଉଁ ଜାଗାରେ ଦିଆଯିବ। ଏଇଟା ଆମର ଫାଷ୍ଟ ଫେଜ୍ରେ କେବଳ ହେଲ୍ଥ କେୟାର ୱାର୍କର ସେଇମାନଙ୍କୁ କେବଳ ଦିଆଯିବ। ପବ୍ଲିକ ଆଉ ପ୍ରାଇଭେଟ୍, ସରକାରୀ ହସ୍ପିଟାଲ ଆଉ ଯେଉଁ ପ୍ରାଇଭେଟ୍ ଇନଷ୍ଟିଟ୍ୟୁସନ୍ ଅଛି, ସବୁ ଜାଗାରେ ହେଲ୍ଥ କେୟାର ୱାର୍କରମାନଙ୍କୁ ଭ୍ୟାକ୍ସିନେସନଟା କରାଯିବ।